ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟି ମେଷ ମାସର 12ଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଯେପରିକି ଆପଣମାନେ ଜାଣିଛନ୍ତି କି ମେଷ ମାସର ଆରମ୍ଭ ହୋଇଯାଇଅଛି, ଏପ୍ରିଲ 13 ତାରିଖଠାରୁ ଆରମ୍ଭ ହୋଇଯାଇଅଛି ଓ ଏହା ମଇ 13 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମ୍ପୂର୍ଣ୍ଣ ମେଷ ମାସଟି ଅର୍ଥାତ୍ ଏପ୍ରିଲ 13 ଠାରୁ ମଇ ମାସର 13 ତାରିଖ ପର୍ଯ୍ୟନ୍ତ କିପରି ରହିବ ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ରାଶିଫଳ, ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଏହି ମାସରେ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ପ୍ରଥମେ ରହିଛି ମେଷ ରାଶି। କର୍ମକ୍ଷେତ୍ରରେ ଲାଭବାନ ହେବାର ସୁଯୋଗ ଆସିବ। ବ୍ୟବସାୟରେ ସ୍ଥିତି ମଜବୁତ ହେବ। ପାରିବାରିକ ଦାୟିତ୍ୱ ବଢ଼ିବ। କଠିନ ପରିଶ୍ରମ ଦ୍ୱାରା ଲାଭବାନ ହୋଇପାରନ୍ତି। ତେବେ କିଛି ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ମହିଳାମାନଙ୍କ ପାଇଁ ଦିନ ସେତେଟା ଭଲ ରହିବ ନାହିଁ। ମହିଳାମାନେ ଦୁଃଖିତ ରହିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମେଷ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ। ବୃଷ ରାଶି। ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆକସ୍ମିକ ଧନଲାଭର ସୁଯୋଗ ଆସୁଅଛି। ପରିବାରର ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରିବେ। ତେବେ ଆପଣଙ୍କ ପାଇଁ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତ ଆପଣ ଏହି ମେଷ ମାସଟି ସମ୍ପୂର୍ଣ୍ଣ ରୂପେ ନିଜ ଶରୀରର ଯତ୍ନ ନିଅନ୍ତୁ, କାରଣ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମିଥୁନ ରାଶି। କର୍ମକ୍ଷେତ୍ରରେ ଉନ୍ନତି ଓ ଅଟକି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ସାମାଜିକ ଜୀବନରେ ମାନସମ୍ମାନ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେବେ ଆପଣଙ୍କ ପାଇଁ କେବଳ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାର ଅଛି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କର୍କଟ ରାଶି। ଦୈନିକ ରୋଜଗାରରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ଧନଲାଭର ସୁଯୋଗ ଆସୁଅଛି। ତେବେ ପାରିବାରିକ ଚିନ୍ତା କିଛି ବୃଦ୍ଧି ପାଇବ। ନିର୍ମାଣ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ, କିନ୍ତୁ ଶାରୀରିକ ସୁସ୍ଥତା ବଜାୟ ରହିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ସିଂହ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି ଓ ତା ସହିତ ଇଚ୍ଛିତ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ମାନସମ୍ମାନ ଲାଭ କରିବେ। ଗୃହ ଓ ଭୂମି ଲାଭର ସୁଯୋଗ ରହୁଅଛି। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଧିକ ମନ ବଳାଇବେ। କନ୍ୟା ରାଶି। କୌଣସି ଗୋଟିଏ ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ଅର୍ଥଲାଭ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧୈର୍ଯ୍ୟ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ, କିନ୍ତୁ ମହିଳାମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ସେତେଟା ଭଲରେ ଯିବ ନାହିଁ। ମହିଳାମାନେ ଅଳ୍ପ ଚିନ୍ତିତ ରହିବେ। ତୁଳା ରାଶି। ଦୈନିକ ରୋଜଗାରରେ ଉନ୍ନତି ଆସିବ। ମାନସମ୍ମାନରେ ବୃଦ୍ଧି ହେବ। ଅର୍ଥ ଲାଭ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ଅପବ୍ୟୟ ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ମେଷ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବିଛା ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ବୃଦ୍ଧି ହେବ। ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଧନୁରାଶି। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଯାତ୍ରାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଅପବ୍ୟୟର ଯୋଗ ବନୁଅଛି। ଅଧିକ ଅପବ୍ୟୟ ଘଟିବ। ମହିଳାମାନେ ଚିନ୍ତିତ ରହିବେ ଓ ଛାତ୍ରଛାତ୍ରୀମାନେ ଅସଫଳ ରହିବେ। ମକର ରାଶି। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ବ୍ୟବସାୟରେ ଉନ୍ନତି ହେବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିପାରେ। ଗୃହରେ ସୁଖ ଶାନ୍ତିର ମାହୋଲ ରହିବ। କୌଣସି ଗୋଟିଏ ଯାତ୍ରାରେ ସୁଖୀ ହୋଇପାରନ୍ତି। ତେବେ ଅପବ୍ୟୟର ଯୋଗ ବନୁଅଛି। ଆର୍ଥିକ ଅଭାବ ଦେଖାଦେଇପାରେ, କିନ୍ତୁ ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ସମ୍ଭାବନା ଅଧିକ ରହୁଅଛି ଓ ତା ସହିତ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ତ ଆପଣ ଏହି ସମ୍ପୂର୍ଣ୍ଣ ମାସଟି ନିଜ ଶରୀରର ପୂର୍ଣ୍ଣ ରୂପରେ ଧ୍ୟାନ ରଖନ୍ତୁ, ଶରୀରର ଯତ୍ନ ରଖନ୍ତୁ। କିନ୍ତୁ ମହିଳାମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ପୂର୍ଣ୍ଣ ରୂପରେ ଭଲରେ ଯିବ। ମୀନ ରାଶି।
ବ୍ୟବସାୟରେ ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ। ଅର୍ଥଲାଭର ସୁଯୋଗ ରହୁଅଛି। ମାନସମ୍ମାନ ବୃଦ୍ଧି ପାଇବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କିନ୍ତୁ ଆପଣଙ୍କ ପାଇଁ ଯଦି କିଛି ଅସୁବିଧା ରହୁଅଛି, ତ ତାହା ଶାରୀରିକ ଅସୁସ୍ଥତା ପାଇଁ କିଛି ରହୁଅଛି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ, ତ ଆପଣଙ୍କର ଶରୀରର ଯତ୍ନ ନିଅନ୍ତୁ, ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ତ ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ମେଷ ମାସର 13 ଏପ୍ରିଲ ଠାରୁ 13 ମଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ରାଶିଫଳ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।